ବର୍ଷାର ତାଣ୍ଡବ। ଗତକାଲି କାଳବୈଶାଖୀ ବର୍ଷା ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିଛି। ମାତ୍ର ଘଣ୍ଟାଏ ବର୍ଷାରେ ବାଲେଶ୍ୱର, ଭଦ୍ରକ ସମେତ ମୟୂରଭଞ୍ଜର କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ମାଡ଼ରେ 25 ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କର ଘରର ଛାତ ନଷ୍ଟ ହୋଇଯାଇଛି। କୁଆପଥରଗୁଡ଼ିକର ଓଜନ ପ୍ରାୟ 500 ଗ୍ରାମରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ରହିଥିବା କୁହାଯାଉଛି। ତେବେ କୁଆପଥର ମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ରେମୁଣା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଅଦିନିଆ ବର୍ଷା ପାଇଁ ଶହ ଶହ ହେକ୍ଟର ଜମିରେ ରବି ଫସଲ ମଧ୍ୟ ନଷ୍ଟ ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ ସବୁଠାରୁ ଅଧିକ କ୍ଷତି ହୋଇଛି ବାଲେଶ୍ୱର ଜିଲ୍ଲାରେ। ତେବେ କାଳବୈଶାଖୀ ପ୍ରଭାବରେ ଅନେକ ସମୟରେ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମର ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୁମନା, ଯେଭଳି ଭାବରେ କାଳବୈଶାଖୀର ସମ୍ଭାବନା ରହିଥିଲା ଏବଂ ଗତକାଲି କଥା ଯଦି ଆମେ କହିବା, ଭୀଷଣ ମାତ୍ରାରେ ବର୍ଷା ହୋଇଥିଲା, କୁଆପଥର ମଧ୍ୟ ପଡ଼ିଥିଲା, କେତେ କ୍ଷୟକ୍ଷତି ହୋଇଛି ଏହି ବର୍ଷାରେ?
ଦେଖନ୍ତୁ, ଗତକାଲି ଦିନ ପ୍ରାୟ 3ଟାରୁ ହିଁ ଯୋଉ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ତ 3:30 ପାଖାପାଖି ସେତେବେଳେ ଯୋଉ ସମୟ ଥିଲା, ସେତେବେଳେ ତାର ଉଗ୍ର ରୂପ ଧାରଣ କରିଥିଲା। ପ୍ରବଳ ମାତ୍ରାରେ ପବନ ହଉଥିଲା, ଯୋଉଭଳି ଭାବରେ ମାନେ ବୁଲେଇ ବୁଲେଇକିରି ପବନ ହଉଥିଲା, ଗୋଟେ ଟର୍ନାଡୋ ଟାଇପର ପବନ ହଉଥିଲା ଏବଂ ଯାହା ଫଳରେ କି ସହର ଭିତରେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, କିଛି ରାସ୍ତାରେ ଗଛ ଭାଙ୍ଗି ପଡିଥିଲା ଏବଂ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ କାଲି ବିଦ୍ୟୁତ ସରବରାହ ବନ୍ଦ ଥିଲା। ତେବେ ରେମୁଣା, ମିତ୍ରପୁର ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଛି। ସେଠାରେ ବର୍ଷା ପବନ ସାଙ୍ଗକୁ ପ୍ରବଳ ମାତ୍ରାରେ ଯୋଉ କୁଆପଥର ମାଡ଼ ହେଇଛି, ଯୋଉ କୁଆପଥର ମାତ୍ରା ଏତେ ଅଧିକ ଥିଲା ଏବଂ ସେ କୁଆପଥର ଗୁଡିକ ସାଇଜ ମଧ୍ୟ ବହୁତ ବଡ ଥିଲା, ଯାହାକି ଗୋଟେ ଗୋଟେ 2ରୁ 2.5 କେଜି ପାଖାପାଖି ହଉଛି କୁଆପଥର ଥିଲା। ଏବଂ ଦେଖିବା ବର୍ଷା ଏତେ ମାତ୍ରାରେ କୁଆପଥର ଥିଲା, ଯାହାକି ବିରଳ, ବହୁତ ଦିନ ପରେ ବୋଧେ ଏମିତି ଦେଖିବାକୁ ମିଳିଛି। ତେବେ ଯୋଉ ଆଜବେଷ୍ଟ ଘର ଗୁଡିକ ଅଛି ସେସବୁ ନଷ୍ଟ ହେଇଛି।
ତେବେ ସୁମନା, ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ କୁଆପଥର ମାଡ଼ ବର୍ଷା ହୋଇଥିଲା, ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି, ପାଖାପାଖି କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ, ଗତକାଲି ସେଇ ଅଞ୍ଚଳ 4 ଜଣଙ୍କର ସେମାନେ ଆହତ ହେଇଥିଲେ ଏବଂ ମୁଣ୍ଡରେ ସେମାନଙ୍କର ଆଘାତ ହେଇଥିଲା। ରାତିରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକାଂଶର କିଛି 2 ଜଣଙ୍କର ମୁଣ୍ଡ ଫାଟିଥିଲା ଏବଂ ଜଣଙ୍କର ବେକ ପାଖରେ ଏବଂ ଆଉ ଜଣଙ୍କର ବି ମୁଣ୍ଡର ପଛପଟେ ହିଁ ମାଡ଼ ହେଇଥିଲା। ବିଶେଷ କରି ଯୋଉ ସେମାନେ ରାସ୍ତାରେ ଆସୁଥିବା ସମୟରେ ହିଁ ସେମାନଙ୍କ ଉପରେ ସେ କୁଆପଥର ମାଡ଼ ଯେହେତୁ ହଠାତ୍ ହେଇଥିଲା, ତେଣୁ ସେ କୁଆପଥର ମାଡ଼ର ଶିକାର ହେଇଥିଲେ। ତେବେ 4 ଜଣ କେବଳ ଅସୁସ୍ଥ ଥିଲେ ଏବଂ ସେମାନଙ୍କ ଭିତରୁ 2 ଜଣ ଆଜି ଡିସଚାର୍ଜ ହେଇଛନ୍ତି ଏବଂ ଆଉ 2 ଜଣ ମଧ୍ୟ ଆଜି ଡିସଚାର୍ଜ। ମୋଟାମୋଟି ଭାବରେ 4 ଜଣ ଯାକ ସୁସ୍ଥ ଥିବା ଜଣାପଡୁଛି। ତେବେ ଏଇ ଯୋଉ ଅଞ୍ଚଳ, ଏହାକୁ ଚାଷ ପ୍ରମୁଖ ଅଞ୍ଚଳ। ଏଠାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ ସାଧାରଣତଃ ରେମୁଣା ଅଞ୍ଚଳରେ ଏବଂ ମିତ୍ରପୁର ଅଞ୍ଚଳରେ। ତ ସେଠାରେ ଚାଷର ବ୍ୟାପକ କ୍ଷୟକ୍ଷତି ହେଇଛି, ବିଭିନ୍ନ ପ୍ରକାର ପରିବା ହେଇଥିଲା, କୁଆପଥର ମାଡ଼ରେ ସେ ସବୁ ଛେଚି ହେଇଯାଇଛି। ଅଧିକାଂଶ ଆଜବେଷ୍ଟ ଘର ଗୁଡିକ ଭାଙ୍ଗି କଣା ହେଇଯାଇଛି ଏବଂ କେବଳ ପକ୍କା ଘର ଏବଂ ଛାତ ପକା ଘରକୁ ଛାଡିଦେଲେ ଯୋଉ ଛପର ଘର ସେଗୁଡିକ ମଧ୍ୟ ଉଡିକି ନଷ୍ଟ ହେଇଯାଇଛି, ଚାଷ ନଷ୍ଟ ହେଇଛି ଏବଂ କେହି ମୃତାହତ ଅବଶ୍ୟ ହେଇନାହାନ୍ତି, କିନ୍ତୁ ଆହତ ହେଇଛନ୍ତି ଅଳ୍ପ ବହୁତ। କିନ୍ତୁ ଯୋଉଭଳି ଭାବରେ ଗତକାଲି କୁଆପଥର ମାଡ଼ ଏଇ ଅଞ୍ଚଳରେ ହେଇଥିଲା, ଲୋକମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷ ନଷ୍ଟ ଏବଂ ମଧ୍ୟ ଆହତ ହବା ସହିତ ସେମାନଙ୍କର ଯୋଉ ଘର ଦ୍ୱାର ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ଆହୁରି ଯାହାକି କୁହାଯାଉଛି 8 ତାରିଖ ପର୍ଯ୍ୟନ୍ତ ରହିବ ଏଇ ଯୋଉ ପ୍ରଭାବ, ତେଣୁ ତାପରେ ଲୋକମାନଙ୍କ ମନରେ ଭୟ ରହିଛି। ଯେଉଁଭଳି ଭାବରେ ବଡ ସାଇଜର ଯୋଉ 2 କେଜିରୁ ଉର୍ଦ୍ଧ୍ୱ ବା ଅଧିକ ମାତ୍ରାରେ ଯୋଉ କୁଆପଥର ପଡିଥିଲା ଏବଂ ତା ଫଳରେ ଲୋକମାନେ ଅବଶ୍ୟ ଭୟଭୀତ ଅଛନ୍ତି ଯେ ଏଇ ଅଞ୍ଚଳରେ ଆଉ ଯଦି ସେମିତି କିଛି ହୁଏ ତାହେଲେ ପରିସ୍ଥିତି ନିହାତି ଭୟାବହ ହବ।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ବାଲେଶ୍ୱର ପ୍ରତିନିଧି ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ଭାରି ମାତ୍ରାରେ କ୍ଷୟକ୍ଷତି ସହିଛନ୍ତି ଲୋକମାନେ ଏବଂ ପାଖାପାଖି ଯାହା କୁହାଯାଉଛି 500 ଗ୍ରାମରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବିଶିଷ୍ଟ କୁଆପଥର ପଡ଼ିବା ଫଳରେ ଅନେକ ଲୋକଙ୍କର ଘରର ଛାତ ଭାଙ୍ଗି ଯାଇଛି, ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି, ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଏବଂ ପନିପରିବା ଚାଷ ଯେଉଁମାନେ କରିଥିଲେ ସେମାନେ ମଧ୍ୟ ବହୁ ମାତ୍ରାରେ କ୍ଷତି ସହିଛନ୍ତି।